ଜଗତସିଂହପୁରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଅପରାଧ। ସୋସିଆଲ ମିଡିଆରେ ଝିଅମାନଙ୍କୁ ପ୍ରେମ ଜାଲରେ ଫସାଇ ବ୍ଲାକମେଲ କରୁଥିବା ଜଣେ ଅଭିଯୁକ୍ତକୁ ଗିରଫ କରିଛି ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ କଟକ ତୁଳସୀପୁର ଅଞ୍ଚଳର ସ୍ୱପ୍ନକାନ୍ତ ସାମଲ ଓରଫ ବିକି। ସୂଚନା ଅନୁସାରେ ବିକି ପ୍ରଥମେ ଭିଡିଓ କଲ୍ ଜରିଆରେ ପୀଡ଼ିତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲା। ପରେ ସେ ଅଶ୍ଳୀଳ ଚାଟିଂ ଆରମ୍ଭ କରିବା ସହିତ ତାଙ୍କୁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେବା ସହିତ କଥା ନ ମାନିଲେ ଫଟୋ ଓ ଭିଡିଓ ଭାଇରାଲ କରିଦେବାକୁ ଧମକ ମଧ୍ୟ ଦେଇଥିଲା। ଏନେଇ ଗତ 28 ତାରିଖରେ ପୀଡ଼ିତା ଜଣକ ଜଗତସିଂହପୁର ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାଇବର ଥାନା ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଅଭିଯୁକ୍ତ ଜଣକ ବିଭିନ୍ନ ଝିଅମାନଙ୍କୁ ଟାର୍ଗେଟ କରି ଏଭଳି ବ୍ଲାକମେଲ କରୁଥିଲା ଓ ସେମାନଙ୍କଠାରୁ ଟଙ୍କା ଆଦାୟ ମଧ୍ୟ କରୁଥିଲା। ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ସୂଚନା ସମ୍ପର୍କରେ ସୂଚନା ଦେଇଛି। ଏହା ସହିତ ସୋସିଆଲ ମିଡିଆ ବ୍ୟବହାର କରିବା ସମୟରେ ସତର୍କ ରହିବାକୁ ସାଧାରଣ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ଆମର 28 ତାରିଖ ଗୋଟେ ସାଇବର ଥାନାରେ ଗୋଟେ ସେନ୍ସିଟିଭ କେସ୍ ଗୋଟେ ରେଜିଷ୍ଟର ହେଇଥିଲା, ଯୋଉଟା କି ମହିଳା ରିଲେଟେଡ କେସ୍ ହେଇଥିଲା। ଆଉ ସେଇଥିରେ ଏକ୍ସଟର୍ସନ ଆଉ ଆମର ଯୋଉ ସେକ୍ସୁଆଲ ହାରାସମେଣ୍ଟ ଆଉ ଅନ୍ୟ ଅନ୍ୟ ଦଫା ଗୁଡାକ ବିଏନଏସ୍ ର ଲାଗିଥିଲା ଏବଂ IT act ର ଦଫା ଗୁଡାକ ବି ଲାଗିଥିଲା। ଏଇଥିରେ ଆମର ଗୋଟେ ମହିଳା ଜଗତସିଂହପୁରର, ସେ ଏଲିଗେସନ ନେଇକି ଆଣିଥିଲେ କି ଜଣେ ଆକ୍ୟୁଜଡ, ଯାହାର ନାଁ ହେଲା, ଯାହାକୁ ଆମେ ଆରେଷ୍ଟ ବି କରିଦେଇଛୁ, ସ୍ୱପ୍ନକାନ୍ତ ସାମଲ ଏଲିଆସ ଟିକି ଏଲିଆସ ବିକି। ସେ ଭିଲେଜ ତୁଳସୀପୁର, PS Bidanasi, district Cuttack. ସେ ଏଇ ଝିଅ ସାଙ୍ଗରେ ଗତ 4 ମାସ ହେଇଗଲା ଫୋନ ଥ୍ରୁରେ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ କରିଥିଲା ଏବଂ ଫ୍ରେଣ୍ଡସିପ କରି କରି ତାଙ୍କ ସାଙ୍ଗରେ ଭିଡିଓ କଲରେ ଚାଟ୍ ଗୁଡାକ କରୁଥିଲା କରିକି ଆଉ ଭିଡିଓ କଲରେ ଏସବୁ ସେକ୍ସୁଆଲ ଚାଟିଂ କରିକି ତାର ଭିଡିଓ ରେକର୍ଡିଂ ବି ସେ ସେଭ୍ କରିଦେଇଥିଲା ନିଜ ମୋବାଇଲରେ। ଆଉ ସେଭ୍ କରିକି ଏଇ ଝିଅକୁ ପଇସା ଦେବା ପାଇଁ ଏକ୍ସଟର୍ସନ କରୁଥିଲା। ଯେମିତି ଏଫଆଇଆର ରେଜିଷ୍ଟର ହେଲା, ଇମିଡିଏଟଲି ଆମର ସାଇବର ଥାନାର ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମ ହେଇଥିଲା ଆଉ ସେମାନେ ବହୁତ ପ୍ରମ୍ପଟଲି ଇନଭେଷ୍ଟିଗେସନ କରିଥିଲେ। ଆମର ମେନଲି ଏହାର ଟେକ୍ନିକାଲ ଆନାଲିସିସ୍ ଆମେ କରିଥିଲୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବହୁତ ଗୁଡାକ ଟୁଲ୍ସ ରହୁଛି, ସେଇଥିରେ ଆମର ୟୁଜ ହେଇକି ଆଉ ଆକ୍ୟୁଜଡ ଯୋଉ ଅଛି ତାର ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିଥିଲୁ ଏବଂ ତାକୁ ଇମିଡିଏଟଲି ଆମେ ଧରି ଦେଇଥିଲୁ। ଏବଂ ଏଇଟା ବି ବହୁତ ବଢିଆ ବଢିଆ ଇନଭେଷ୍ଟିଗେସନ ହେଇଛି। ତ ଆମର ଡିଏସପି ଏଚଆରପିସି ଯୋଉ ସାଇବର ଥାନାର ଚାର୍ଜରେ ଅଛନ୍ତି ଏବଂ ତାଙ୍କର ଟିମକୁ ମୁଁ ଧନ୍ୟବାଦ ଜଣାଇବି, ଏତେ ପ୍ରମ୍ପଟଲି ମହିଳା ରିଲେଟେଡ ଯୋଉ କେସ୍ ଆସିକି ତାକୁ ଇନଭେଷ୍ଟିଗେସନ କରିଛନ୍ତି। ଏବଂ ଜଗତସିଂହପୁର ପୁଲିସ ଏମିତି ମହିଳା ରିଲେଟେଡ ଯୋଉ କେସ୍ ଗୁଡାକ ଅଛି ସବୁବେଳେ ସେନ୍ସିଟିଭଲି ଡିଲ୍ କରେ ଏବଂ ପ୍ରମ୍ପଟଲି ଆମେ ଇନଭେଷ୍ଟିଗେଟ କରିକି ଆକ୍ୟୁଜଡକୁ ଦଣ୍ଡ ଦେବା ପାଇଁ ଆମେ ଚେଷ୍ଟା କରୁ।